ହରେ କୃଷ୍ଣ। ଆଜି ପବିତ୍ର ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜାର ଶୁଭ ମୁହୂର୍ତ୍ତରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ବିଶ୍ୱକର୍ମା ହେଉଛନ୍ତି ଯଦିବା ପୁରାଣର ମତବାଦ ଅନୁସାରେ ଜଣେ ଦେବତା, ବାସ୍ତବରେ ସେ ହେଉଛନ୍ତି ସ୍ୱୟଂ ପରମାତ୍ମାଙ୍କର ଅନ୍ୟ ଏକ ରୂପ। ଋକ୍ ବେଦରେ ଗୋଟିଏ ମନ୍ତ୍ର ଅଛି, ଏକଂ ସତ୍ ବିପ୍ରା ବହୁଧା ବଦନ୍ତି ଯମ ଅଗ୍ନି ମାତରିଶ୍ୱାନ ଆହୁ ଇତ୍ୟାଦି। ଏକଂ ସତ୍ ବିପ୍ରା ବହୁଧା ବଦନ୍ତି, ସେଇ ସତ୍ୟ ବସ୍ତୁ ଏକ, ସେ ହେଉଛନ୍ତି ପରମାତ୍ମା ପରମେଶ୍ୱର। ବିପ୍ରା ବିଶେଷ ପ୍ରଜ୍ଞାଶୀଳ ବ୍ୟକ୍ତିମାନେ ତାଙ୍କୁ ବହୁ ପ୍ରକାର ବର୍ଣ୍ଣନା ସିନା କରିଛନ୍ତି, କିନ୍ତୁ ସେ ଏକ। ଯମ, ଅଗ୍ନି, ବାୟୁ, ବରୁଣ, ବିଶ୍ୱକର୍ମା, ଇନ୍ଦ୍ର, ସୂର୍ଯ୍ୟ ଇତ୍ୟାଦି ବହୁ ନାମରେ ସେ ନାମିତ ହେଲେ ବି ସେ କିନ୍ତୁ ଜଣେ। ସେ ପ୍ରଥମ ହେଇଥିବାରୁ, ଆଦି ହେଇଥିବାରୁ ତାଙ୍କ ନାଁ ଅଗ୍ନି, ଯାହାକୁ ଶ୍ରୀମଦ୍ ଭାଗବତରେ କୁହାଯାଇଛି ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ସେ ଅନାଦି, ତାଙ୍କର କେହି ଆଦି ନଥିବାରୁ ତାଙ୍କ ନାଁ ଅଗ୍ନି। ସେଥିପାଇଁ ବେଦର ପ୍ରଥମ ମନ୍ତ୍ର ହେଉଛି ଓମ୍ ଅଗ୍ନି ମିଳେ ପୁରୋହିତମ ଇତ୍ୟାଦି। ତେଣୁ ତାଙ୍କରି ନାଁ ଇନ୍ଦ୍ର, ଇଦ୍ ଧାତୁରୁ ଐଶ୍ୱର୍ଯ୍ୟ ଅର୍ଥରେ ତାଙ୍କ ନାଁ ଇନ୍ଦ୍ର। ତାଙ୍କ ନାଁ ବରୁଣ, ବୃ ଧାତୁରୁ ବ୍ୟାପକ ଅର୍ଥରେ ତାଙ୍କରି ନାଁ ବରୁଣ। ଏବଂ ତାଙ୍କରି ନାଁ ହେଉଛି ବିଶ୍ୱକର୍ମା, ଅର୍ଥାତ୍ ଇଏ ବିଶ୍ୱରୂପକ କର୍ମକୁ ଯିଏ ସମ୍ପାଦନ କରନ୍ତି ବା ଏ ବିଶ୍ୱର ସମସ୍ତ କର୍ମ ଯାହାଙ୍କ ଦ୍ୱାରା ସମ୍ପାଦିତ ହୁଏ ବା ଏ ବିଶ୍ୱକୁ ଯେ ହିଁ ନିର୍ମାଣ କରିଛନ୍ତି, ସେ ହିଁ ହେଉଛନ୍ତି ବିଶ୍ୱକର୍ମା। କହିଲେ ଦେଖି ଆପଣମାନେ, ଇଏ ବିଶ୍ୱକୁ ଆଉ କିଏ ନିର୍ମାଣ କରିପାରିବ? ଆଉ କେହି ଅଛି? କାହାର ଶକ୍ତି ସାମର୍ଥ୍ୟ ଅଛି ବିଶ୍ୱ ନିର୍ମାଣ କରିବାର? ତେଣୁ ସେଇ ପରମାତ୍ମା ହିଁ ବିଶ୍ୱକର୍ମା ରୂପରେ ଏ ବିଶ୍ୱର ସମସ୍ତ ସୌନ୍ଦର୍ଯ୍ୟକୁ, କାରୁକାର୍ଯ୍ୟକୁ, ଚିତ୍ରକଳାକୁ, ସମସ୍ତ ପ୍ରକାର ସୂକ୍ଷ୍ମ ସ୍ଥୂଳ ଯନ୍ତ୍ର ଦ୍ୱାରା ସମସ୍ତ ପ୍ରକାର ଅସ୍ତ୍ର ଶସ୍ତ୍ର, ଗୃହ ଭବନ, ମନ୍ଦିର, ଯାହା କିଛି ବି ସବୁ ପରମାତ୍ମାଙ୍କ ଦ୍ୱାରା ନିର୍ମିତ। ପୌରାଣିକ ମତବାଦ ଅନୁସାରେ ସେହି ବିଶ୍ୱକର୍ମା ଦେବ ସ୍ୱର୍ଗ ନିର୍ମାଣ କରିଥିଲେ ସତ୍ୟ ଯୁଗରେ। ତ୍ରେତୟା ଯୁଗରେ ଲଙ୍କା, ସ୍ୱର୍ଣ୍ଣ ଲଙ୍କାକୁ ନିର୍ମାଣ କରିଥିଲେ। ଦ୍ୱାପର ଯୁଗରେ ସେ ଶେଷରେ ନିର୍ମାଣ କରିଥିଲେ ଦ୍ୱାରିକା ନଗରୀ ଏବଂ ଇଏ କଳିଯୁଗର ପୂର୍ବରୁ ଏବଂ ଦ୍ୱାପର ଶେଷରେ ସେ ହସ୍ତିନା କଟକ ନିର୍ମାଣ କରିଥିଲେ ବିଶ୍ୱକର୍ମା। ସେ ସମସ୍ତ ଯନ୍ତ୍ରପାତିର ଦେବତା, ସମସ୍ତ କାରୁକାର୍ଯ୍ୟର, ଗୃହ ନିର୍ମାଣ, ଶିଳ୍ପବିଦ୍ୟା, ସମସ୍ତ ପ୍ରକାର ଯେତେ ପ୍ରକାର ବିଦ୍ୟାର ସେ ହେଉଛନ୍ତି ନିର୍ମାତା, ବିଦ୍ୟାର ହେଉଛନ୍ତି ପ୍ରଦାତା ଏବଂ ସେ ହେଉଛନ୍ତି ସବୁଠାରୁ ବିଶ୍ୱର ପ୍ରଥମ ବୈଜ୍ଞାନିକ। ଯେତେ ସବୁ ଉଦ୍ଭାବନ ଦେଖୁଛନ୍ତି, ଯେତେ ସବୁ ଦେଖୁଛନ୍ତି ଆପଣମାନେ ଆବିଷ୍କାର ବୈଜ୍ଞାନିକମାନେ ଆଧୁନିକ ଯୁଗରେ ଜଡ଼ ବିଜ୍ଞାନ ଦ୍ୱାରା କରିଛନ୍ତି, ତା ପୂର୍ବରୁ ଏ ବିଶ୍ୱର ପ୍ରଥମ ବୈଜ୍ଞାନିକ ସେ ହେଉଛନ୍ତି ବିଶ୍ୱକର୍ମା, ଯେ ପରମାତ୍ମା ନିଜେ ହିଁ ବିଶ୍ୱକର୍ମା ରୂପରେ ଆସିଥିଲେ।
ସେ ହିଁ ନିର୍ମାଣ କରିଥିଲେ ବଜ୍ର, ସେ ହିଁ ନିର୍ମାଣ କରିଥିଲେ ସୁଦର୍ଶନ ଚକ୍ର, ସେ ହିଁ ନିର୍ମାଣ କରିଥିଲେ ପୁଷ୍ପକ ବିମାନ, ସେ ହିଁ ନିର୍ମାଣ କରିଥିଲେ ବାୟୁଯାନ। ଏସବୁ କିଛି ସେ ହିଁ ନିର୍ମାଣ କରିଛନ୍ତି। ସେ ହିଁ ନିର୍ମାଣ କରିଥିଲେ ସେତୁବନ୍ଧ, ଯେ ବିଶ୍ୱକର୍ମାଙ୍କର ଦୁଇ ଜଣ କେବଳ ମର୍କଟ ରୂପରେ ଆସିଥିଲେ। ସବୁ ନିର୍ମାଣ ପଛରେ ଇତିହାସ, ପୁରାଣ, ଆଧ୍ୟାତ୍ମିକ ତତ୍ତ୍ୱ, ଦର୍ଶନ ଯାହା କିଛି ଖୋଜନ୍ତୁ, ବିଶ୍ୱକର୍ମା। ତେଣୁ ତାଙ୍କରି ଆଜି ପୂଜା। ଯାହାର ମୋଟର ସାଇକେଲଟିଏ ଅଛି କିମ୍ବା ଚାରିଚକିଆ ଯାନଟିଏ ଅଛି ବା ଆଉ କାହାର ହଲର ମେସିନ୍ କିମ୍ବା ଇଲେକ୍ଟ୍ରିକ୍ ମଟର, ଯାହା କିଛି ବି ଯନ୍ତ୍ରପାତି ଅଛି, ସେ ବିଶ୍ୱକର୍ମାଙ୍କୁ ପୂଜା କରେ। କାରଣ ଏ ସବୁ ଶିଳ୍ପର, ସବୁ ଯନ୍ତ୍ରପାତିର, ସବୁ କଳକୌଶଳର, ସବୁ କଳକବ୍ଜାର ନିର୍ମାତା ବିଶ୍ୱକର୍ମା। ଆମେ ବିଶ୍ୱକର୍ମାଙ୍କୁ ପ୍ରାର୍ଥନା କରୁ, ହେ ବିଶ୍ୱକର୍ମା, ମୋର ଏଇ ଯନ୍ତ୍ରଟି ଯେପରି ଭଲ ଭାବରେ ବର୍ଷକ ଯାକ ଚାଲେ, କେବେ ବି ଖରାପ ନ ହଉ, ଠିକ୍ ଠାକ୍ ରହୁ, ଆମେ ବିପଦରେ ନ ପଡ଼ୁ, ଆପଣଙ୍କର କୃପା ଆବଶ୍ୟକ। ତେଣୁ ସେଇ ଯେଉଁ ପରମାତ୍ମା ରୂପୀ ବିଶ୍ୱକର୍ମା, ଯିଏ ଜଗତର ବିଶ୍ୱରୂପକ ବିରାଟ କର୍ମକୁ ସୃଷ୍ଟି କରନ୍ତି, ବିରାଟ ବିଶ୍ୱକର୍ମକୁ ସମ୍ପାଦନ କରନ୍ତି ଏବଂ ଶେଷରେ ଏହି ବିଶ୍ୱକୁ ଶିବ ରୂପରେ ସଂହାର କରନ୍ତି, ସେହି ପରମାତ୍ମା ପରମେଶ୍ୱରଙ୍କୁ ଆମେ ଆଜି ପ୍ରାର୍ଥନା କରିବା। ହେ ପରମାତ୍ମା ପରମେଶ୍ୱର, ଆପଣ ହିଁ ବିଶ୍ୱକର୍ମା ରୂପରେ ଆସିଛନ୍ତି, ଆପଣ ଆମକୁ କୃପା କରନ୍ତୁ, ଆପଣଙ୍କୁ ଆମେ ସ୍ମରଣ କରିବୁ। ଆଜି ହେଉଛି ବିଶ୍ୱକର୍ମାଙ୍କର ଜୟନ୍ତୀ, ଅର୍ଥାତ୍ ବିଶ୍ୱର ସର୍ବପ୍ରଥମ ବଡ଼ ବୈଜ୍ଞାନିକଙ୍କର ଆଜି ହେଉଛି ଜନ୍ମଦିନ। ତେଣୁ ଏଇ ଶୁଭ ମୁହୂର୍ତ୍ତରେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଦେଉଛି। ଆପଣ ଏଇ ବିଶ୍ୱକର୍ମାଙ୍କ ସ୍ମରଣ କରିବା ଅର୍ଥ ଆପଣ ଭାରତବାସୀମାନେ ଗର୍ବିତ ହୁଅନ୍ତୁ ଯେ ବିଶ୍ୱର ପ୍ରଥମ ବୈଜ୍ଞାନିକଙ୍କର ଜନ୍ମ ଏଇ ଆର୍ଯ୍ୟଭୂମି ଭାରତରେ। ଆମର ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି ବା ଭାରତ ସଂସ୍କୃତିରେ ଏତେ ବଡ଼ ବଡ଼ ବୈଜ୍ଞାନିକମାନେ ଥାଉ ଥାଉ ଆଜି ଆମେ ଅନ୍ୟ ଦେଶର ବିଜ୍ଞାନକୁ ପ୍ରଶଂସା କରୁଛୁ। ତେଣୁ ଆମେ ଗର୍ବିତ ହେବୁ। ଆମେ ମଧ୍ୟ ଆମ ପିଲାମାନଙ୍କୁ ଜଣେ ଜଣେ ବିଶ୍ୱକର୍ମା କରିକି ଭବିଷ୍ୟତ ଜୀବନରେ ସୃଷ୍ଟି କରିବୁ ଏବଂ ସେମାନେ ବି ପରମାତ୍ମାଙ୍କର କୃପା ପାଇକି, ପରମାତ୍ମାଙ୍କର ଶକ୍ତି ପାଇକି, ପରମାତ୍ମାଙ୍କର ସାମର୍ଥ୍ୟ ପାଇକି ଏ ଭାରତରେ ସହସ୍ର ସହସ୍ର ବିଶ୍ୱକର୍ମା ସୃଷ୍ଟି ହୁଅନ୍ତୁ। ଏହା ହିଁ ମୋର ପରମାତ୍ମାଙ୍କ ପାଖରେ ପ୍ରାର୍ଥନା। ଏତିକି କହି ଆପଣମାନଙ୍କୁ ଶୁଭେଚ୍ଛା ଦିଅନ୍ତୁ ଏବଂ ମୁଁ ସମସ୍ତଙ୍କୁ ଏତିକି ନିବେଦନ କରୁଛି, ଆପଣମାନେ ଭକ୍ତିର ସହିତ ସେଇ ପରମାତ୍ମା ରୂପୀ ବିଶ୍ୱକର୍ମାକୁ ନିଷ୍ଠାର ସହିତ ଆଜି ପାଳନ କରନ୍ତୁ ଏବଂ ଆଜି ସାତ୍ତ୍ୱିକ ଆହାର କରନ୍ତୁ। ଆଜି ଦିନଟି ବିଶ୍ୱକର୍ମାଙ୍କ ସ୍ମରଣରେ, ବିଶ୍ୱକର୍ମାଙ୍କ ଉତ୍ସବରେ ନିଶ୍ଚିତ କଟାନ୍ତୁ। ଅନ୍ତତଃ ଆଜି ଦିନଟି କୁଭୋଜନ କରନ୍ତୁନି, କୁକର୍ମ କରନ୍ତୁନି ଆଉ କୁଚିନ୍ତା ଠାରୁ ଦୂରେଇ ରୁହନ୍ତୁ। ଏତିକି ଯଦି କରିପାରିବେ, ଏହା ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ନିର୍ମାଣକର୍ତ୍ତା ପରମାତ୍ମା ରୂପୀ ବିଶ୍ୱକର୍ମାଙ୍କ ପ୍ରତି ସବୁଠାରୁ ବଡ଼ ପୂଜା ଆଉ ସବୁଠାରୁ ଶ୍ରେଷ୍ଠ ଆଶୀର୍ବାଦ ଆପଣ ନିଶ୍ଚିତ ଲାଭ କରିବେ, ଏଥିରେ କିଛି ସନ୍ଦେହ ନାହିଁ। ମୋ ବାଣୀକି ମୁଁ ବିରାମ ଦେଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।